ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ଫ୍ରେଶ୍ ଅପଡେଟ୍କୁ। ମଇଦାନକୁ ଓହ୍ଲାଇଲା ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଯାତ୍ରା ଦର୍ଶକଙ୍କ ମନ ମୋହିବା ଲାଗି ସଜବାଜ ହୋଇ ମଇଦାନକୁ ଓହ୍ଲାଇଛି ଇଷ୍ଟର୍ଣ୍ଣ ମିଡ଼ିଆ ପରିଚାଳିତ ଯାତ୍ରା ଅନୁଷ୍ଠାନ ଚକୋଲେଟ୍ ରଙ୍ଗମଞ୍ଚ। ଚଳିତ ଯାତ୍ରା ସିଜିନ୍ର ପ୍ରଥମ ନାଟକ ପ୍ରଦର୍ଶନ ଯାଆଁଳା ଓଗରାପଡ଼ାସ୍ଥିତ ବାଟ ଭୁଆଶୁଣୀ ମନ୍ଦିର ପଡ଼ିଆରେ ଆରମ୍ଭ କରୁଛି ଚକୋଲେଟ୍ ରଙ୍ଗମଞ୍ଚ। ଅଗଷ୍ଟ 6ରୁ 10 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏଠାରେ ଯାତ୍ରା ପରିବେଷଣ କରାଯିବ। ଏଥର ମୁଖ୍ୟ ଆକର୍ଷଣ ହେବ ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶିତ ନାଟକ ସରୁନାହିଁ ଜମା ଦୁଃଖର ଦିନ ଓ ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ ମୁଁ ଗାଉଁଲି ଟୋକା ଦେବିନି ଧୋକା। ଏହାବାଦ ଚକୋଲେଟ୍ ରଙ୍ଗମଞ୍ଚ କଳାକାରଙ୍କ ପ୍ରସ୍ତୁତ ସୁପରହିଟ୍ ନାଟକ ବଞ୍ଚି ପାରିବିନି ତୋ ବିନା ଓ ଦେରେ ଧରା ମୋ ଦୁଃଖ ପାସରା ମଧ୍ୟ ଦର୍ଶକଙ୍କୁ ମଞ୍ଚକୁ ଟାଣି ଆଣିବ ବୋଲି ଯାତ୍ରା ଅନୁଷ୍ଠାନ ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ନୂଆ ସିଜିନ୍ରେ ବାଜିମାତ କରିବା ଲାଗି ଚକୋଲେଟ୍ ରଙ୍ଗମଞ୍ଚ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ନୂଆ ନାଟକ ସହିତ ନୂଆ କଳାକାର ବି ସାମିଲ ହୋଇଛନ୍ତି। ରୋଜାଲିନ ମହାନ୍ତି, ବେବି ମଣ୍ଡଳ, ମିଥଲେଶ ଶ୍ରୀରାମଙ୍କ ଭଳି ଜଣାଶୁଣା ଟେଲି ଅଭିନେତ୍ରୀ ଓ ଅଭିନେତାଙ୍କ କମାଲ ଏଥର ଉପଭୋଗ କରିବେ ଦର୍ଶକ। ଏଥିସହ ସନ୍ତୋଷ ବେହେରା, ଲରେନ୍ସ ବେହେରା, ବାବୁଲି ପଣ୍ଡା, ଅକ୍ଷୟ ସାହୁ, ଟୁନିଆ ମଲ୍ଲିକଙ୍କ ଭଳି ଅଭିଜ୍ଞ ତଥା ନାମୀ ଦାମୀ କଳାକାରଙ୍କୁ ଭିନ୍ନ ଭିନ୍ନ ନାଟକରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ପୁଣି ପହେଲି ଓ ବିଜୁଙ୍କ ଭଳି ହାସ୍ୟ ଅଭିନେତାଙ୍କୁ ଦର୍ଶକ ହସେଇ ହସି ବେଦମ କରିବେ। ଯାତ୍ରାପ୍ରେମୀ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ଲାଗି ମନଛୁଆଁ ନାଟକ ସହ ଉପସ୍ଥାପନା ଓ ପରିପାଟୀ ଉପରେ ଗୁରୁତ୍ୱ ଦେଇଛି ଚକୋଲେଟ୍ ରଙ୍ଗମଞ୍ଚ। ଏଥର ନୂଆ ଗେଟ୍, ନୂଆ ଲାଇଟ୍, ନୂଆ ସାଉଣ୍ଡ ସିଷ୍ଟମ୍ ସହ ଦର୍ଶକଙ୍କ ପାଖକୁ ଆସୁଛି ପାର୍ଟି। ଗତ ବର୍ଷ ଏଠି ଜିଇଁବା ମରିବା ସବୁ ସମାନ, ଦେରେ ଧରା ମୋ ଦୁଃଖ ପାସୋରା, ବଞ୍ଚି ପାରିବିନି ତୋ ବିନା, ଟିକେ ପ୍ରେମ ଟିକେ ଧୋକା ଆଦି ନାଟକ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲା ଚକୋଲେଟ୍ ରଙ୍ଗମଞ୍ଚ। ତେବେ ମଇଦାନକୁ ଆସିଲା ପରେ ହିଁ ଜଣାପଡ଼ିବ ଚକୋଲେଟ୍ ରଙ୍ଗମଞ୍ଚର ନାଟକ କେମିତି ଲାଗୁଛି। ତେବେ ଇଏ ଥିଲା ଓଡ଼ିଆ ଯାତ୍ରାକୁ ନେଇ ଅପଡେଟ୍। ଯଦି ଆପଣଙ୍କୁ ଫିଲ୍ମ ଦୁନିଆ, ଯାତ୍ରା ଦୁନିଆ, ସିରିଏଲ୍ ଦୁନିଆ ବିଷୟରେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ହେଲେ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ତଳେ ବ୍ଲାକ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦିଆଯାଇଛି, ଯାହାକୁ କ୍ଲିକ୍ କରି ଆପଣ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆମର ଯେତେ ବି ଭିଡ଼ିଓ ଆସିବ, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।